ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ସେପ୍ଟେମ୍ବର ମାସ 16 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଟିକେଟ ବୁକିଂକୁ ନେଇ ବଡ଼ ଘୋଷଣା। 1 ଅକ୍ଟୋବରରେ ଲାଗୁ ହେବାକୁ ଯାଉଛି ବଡ଼ ନିୟମ। ଜାଣନ୍ତୁ କଣ ରହିଛି ଏହି ନିୟମ। ଭାରତୀୟ ରେଳବାଇ ଅନଲାଇନ ଟିକେଟ ବୁକିଂ ପାଇଁ ନୂତନ ନିୟମ ଘୋଷଣା କରିଛି, ଯାହା 1 ଅକ୍ଟୋବର 2025ରୁ ଲାଗୁ ହେବ। ଏହି ନିୟମ ଅନୁସାରେ ଆଇଆରସିଟିସି ଆକାଉଣ୍ଟରେ ଆଧାର ଯାଞ୍ଚ ସହିତ ବୁକିଂ କରିବାକୁ ପଡ଼ିବ। ତେବେ ଆଧାର ଯାଞ୍ଚିତ ଉପଭୋକ୍ତାମାନେ ପ୍ରଥମେ 15 ମିନିଟ୍ ପାଇଁ ଟିକେଟ ବୁକ୍ କରିପାରିବେ। ଅନ୍ୟପଟେ ପ୍ରାଧିକୃତ ଏଜେଣ୍ଟମାନେ ପ୍ରଥମ 10 ମିନିଟ୍ ପାଇଁ ଟିକେଟ ବୁକ୍ କରିପାରିବେ ନାହିଁ। ତେବେ ଏହି ବ୍ୟବସ୍ଥା ଟିକେଟ ଚାହିଦା ଅଧିକ ଥିବା ସମୟରେ ଯାତ୍ରୀମାନଙ୍କୁ ସୁବିଧା ପ୍ରଦାନ କରିବ। ଏଥିପାଇଁ ଯାତ୍ରୀମାନେ 1 ଅକ୍ଟୋବର ପୂର୍ବରୁ ଆଧାର କାର୍ଡକୁ ଆଇଆରସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ପରୀକ୍ଷା ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ଏତିକି ପ୍ରତିଶତ ଉପସ୍ଥାପନ ସହିତ 2 ବର୍ଷ ଅଧ୍ୟୟନ ବାଧ୍ୟତାମୂଳକ। ସିବିଏସ୍ଇ ନୂଆ ନିୟମ ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ 75% ହାଜର ଏବଂ 2 ବର୍ଷର ଅଧ୍ୟୟନ ବାଧ୍ୟତାମୂଳକ। ନବମ ଏବଂ ଦଶମ ଓ ଏକାଦଶ ଏବଂ ଦ୍ୱାଦଶକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଭାବରେ ଗଣାଯିବ। ନିୟମିତ ହାଜର ନଥିଲେ ଆଭ୍ୟନ୍ତରୀଣ ମୂଲ୍ୟାୟନ ହେବ ନାହିଁ ଓ ଏସେନ୍ସିଆଲ ରିପିଟ୍ କରାଯିବ। ତେବେ ଦଶମରେ ଦୁଇଟି ଅତିରିକ୍ତ ବିଷୟ ଓ ଦ୍ୱାଦଶରେ ଗୋଟିଏ ଅତିରିକ୍ତ ବିଷୟ ନେଇପାରିବେ, କିନ୍ତୁ ସେଗୁଡ଼ିକୁ 2 ବର୍ଷ ପଢ଼ିବା ପାଇଁ ଲାଗିବ। ଏ ନେଇ ସ୍କୁଲଗୁଡ଼ିକୁ ସିବିଏସ୍ଇ ଅନୁମୋଦନ ଏବଂ ସୁବିଧା ଥିଲେ ମାତ୍ର ସେଗୁଡ଼ିକ ପଢ଼ାଇ ପାରିବ। ଅନ୍ୟପଟେ କମ୍ପାର୍ଟମେଣ୍ଟ କିମ୍ବା ଏସେନ୍ସିଆଲ ରିପିଟ୍ରେ ପଡ଼ିଥିବା ଛାତ୍ରଛାତ୍ରୀ ବ୍ୟକ୍ତିଗତ ପରୀକ୍ଷାର୍ଥୀ ଭାବରେ ପୁନଃ ପରୀକ୍ଷା ଦେଇପାରିବେ, କିନ୍ତୁ ନିୟମ ପାଳନ ନ କଲେ ଅତିରିକ୍ତ ବିଷୟରେ ପରୀକ୍ଷାର୍ଥୀ ହେବାକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, 10 ବର୍ଷ ହେଲାଣି କି ଆପଣଙ୍କ ଆଧାର କାର୍ଡ? ଏବେ ମାଗଣାରେ କରିନିଅନ୍ତୁ ଅପଡେଟ୍। ଆଧାର କାର୍ଡ 10 ବର୍ଷର ପୁରୁଣା ହୋଇଥିଲେ ଏବେ ମାଗଣାରେ ଅପଡେଟ୍ କରିବାର ସୁଯୋଗ ମିଳିଛି। ୟୁଆଇଡିଏଆଇ 14 ଜୁନ 2026 ପର୍ଯ୍ୟନ୍ତ ମାଇ ଆଧାର ପୋର୍ଟାଲ ପରିଚୟରେ ଏବଂ ଠିକଣା ପ୍ରମାଣ ଅପଡେଟ୍ କରିବାରେ କୌଣସି ଫି ନେବ ନାହିଁ। କିନ୍ତୁ ଯଦି ଆପଣ ସିଧାସଳଖ ଆଧାର ସେବା କେନ୍ଦ୍ରକୁ ଯାଇ କରିବେ, ତେବେ 50 ଟଙ୍କା ଏବଂ ବାୟୋମେଟ୍ରିକ ଅପଡେଟ୍ ପାଇଁ 100 ଟଙ୍କା ଲାଗିବ। ତେବେ 5 ବର୍ଷ ଏବଂ 15 ବର୍ଷର ପିଲାମାନଙ୍କ ପାଇଁ ଏହି ଅପଡେଟ୍ ବାଧ୍ୟତାମୂଳକ ରହିବ। ପ୍ରକ୍ରିୟା କରିବା ଅତ୍ୟନ୍ତ ସହଜ ରହିଛି, ଯାହାକି myaadhaar.uidai.gov.inକୁ ଯାଇ ଓଟିପି ସହିତ ଲଗ୍ଇନ୍ କରନ୍ତୁ, ଡକୁମେଣ୍ଟ ବାଛନ୍ତୁ ଏବଂ ସ୍କାନ୍ କପି ଅପଲୋଡ କରନ୍ତୁ। ସବମିଟ୍ କରିବା ପରେ ଆପଣ ୟୁଆରଏନ୍ ବା ଅପଡେଟ୍ ରିକ୍ୱେଷ୍ଟ ନମ୍ବର ପାଇବେ, ଯାହାଦ୍ୱାରା ଆପଣ ଏହି ଷ୍ଟାଟସକୁ ଟ୍ରାକ୍ କରିପାରିବେ। ପରବର୍ତ୍ତୀ ଖବର, ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଆୟୋଜନ, ସୃଷ୍ଟି ହେବ 51,826ରୁ ଅଧିକ ନିଯୁକ୍ତି। ରାଜ୍ୟରେ ଶିଳ୍ପୀକରଣ ତ୍ୱରାନ୍ୱିତ କରିବା ପାଇଁ 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ଯୋଗ ଦେଇଥିଲେ। ଏହି ପ୍ରକଳ୍ପଗୁଡ଼ିକ ପାଇଁ 25,380 କୋଟିର ପୁଞ୍ଜିନିବେଶ ହେବ ଏବଂ 51,826ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ତେବେ ପ୍ରକଳ୍ପଗୁଡ଼ିକ ଝାରସୁଗୁଡ଼ା, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ସୁନ୍ଦରଗଡ଼, ଭଦ୍ରକ, ପୁରୀ, କଟକ ଏବଂ ସମ୍ବଲପୁର ଜିଲ୍ଲାରେ ସ୍ଥାପିତ ହେବ। ସେହି ସମୟରେ ମୁଖ୍ୟମନ୍ତ୍ରୀ ସାତଟି ବିଭାଗର 1686 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର 34, ଅର୍ଥ ବିଭାଗର 61, ଜଳ ସମ୍ପଦ ବିଭାଗର 413, ଆଇନ ବିଭାଗର 37, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର 23, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର 982 ଏବଂ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର 136 ଜଣ ପ୍ରାର୍ଥୀଙ୍କୁ ଏହି ପତ୍ର ଦିଆଯାଇଛି। ତେବେ ଏହି ନୂତନ ପଦକ୍ଷେପ ରାଜ୍ୟରେ ଶିଳ୍ପୀକରଣ ଆଗକୁ ବଢ଼ାଇବା ସହିତ ଯୁବ ସମାଜ ପାଇଁ ବିଶାଳ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିହେବ ଟ୍ରାଞ୍ଜାକ୍ସନ। ଡିଜିଟାଲ ପେମେଣ୍ଟ ଆଗକୁ ବଢ଼ାଇବା ପାଇଁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଗତ ଅଗଷ୍ଟରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଏହା ଲାଗୁ ହୋଇଛି, ଯାହା ପୂର୍ବରୁ 1 ଲକ୍ଷ ଟଙ୍କାର ଲିମିଟକୁ ବଢ଼ାଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି।
ସେହିଭଳି ଲୋନ୍ ଏବଂ ଇଏମ୍ଆଇ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ସମ୍ଭବ। ବୀମା ପ୍ରିମିୟମ, କ୍ୟାପିଟାଲ ମାର୍କେଟ ନିବେଶ ଏବଂ ଯାତ୍ରା କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିହେବ। ସେହିଭଳି କ୍ରେଡିଟ୍ କାର୍ଡ ବିଲ୍ ଏକାଥରକେ 5 ଲକ୍ଷ ଏବଂ ଦିନକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ସମ୍ଭବ ହେବ। ତେବେ ଏହି ପରିବର୍ତ୍ତନ ସହିତ ୟୁପିଆଇ ବଡ଼ ପେମେଣ୍ଟ ପାଇଁ ଆହୁରି ସୁବିଧାଜନକ ହେବା ସହିତ ଦେଶର ଡିଜିଟାଲ ପେମେଣ୍ଟକୁ ଗତି ଦେବ। ପରବର୍ତ୍ତୀ ଖବର, ଆହୁରି 2 ଦିନ ପ୍ରବଳ ବର୍ଷିବା ସହିତ 18ଟି ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାଫଳରେ ପ୍ରବଳ ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, କଲେଜ କ୍ୟାଣ୍ଟିନରେ ଲାଗିବ ସୁଗାର ବୋର୍ଡ। ତେଲ ଏବଂ ଚିନିଯୁକ୍ତ ଖାଦ୍ୟ ଖାଇଲେ କଣ ହେବ ଅସୁବିଧା, ଚିଠିରେ ହେଲା ଉଲ୍ଲେଖ। ଏଣିକି ଶିକ୍ଷାନୁଷ୍ଠାନରେ ଲାଗିବ ଅଏଲ ସୁଗାର ବୋର୍ଡ। କ୍ୟାଣ୍ଟିନ ସମେତ ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରମୁଖ ସ୍ଥାନରେ ଏହି ବୋର୍ଡ ଲାଗିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, କଲେଜର ଅଧ୍ୟକ୍ଷଙ୍କୁ ଚିଠି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ଯାହା ତେଲ ଏବଂ ଚିନିଯୁକ୍ତ ଖାଦ୍ୟ ଖାଇଲେ କଣ ଅସୁବିଧା ରହିଛି ତାହା ଦର୍ଶାଇବ। ତେବେ ଜଙ୍କ ଫୁଡ ଏବଂ କୋଲ୍ଡଡ୍ରିଙ୍କସ୍ ଠାରୁ ଦୂରେଇ ରହିବାକୁ କୁହାଯିବ। କେଉଁ ପ୍ରକାରର ଖାଦ୍ୟ ପିଲାଙ୍କର ପାଇଁ ସ୍ୱାସ୍ଥ୍ୟକର, ତାକୁ ନେଇ ସଚେତନ କରାଯିବ। ପରବର୍ତ୍ତୀ ଖବର, ଖୋଲିଲା ସୁଭଦ୍ରା ଅଭିଯୋଗର ପୋର୍ଟାଲ। ସୁଭଦ୍ରାରେ ବାଦ୍ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2,85,000 ହିତାଧିକାରୀଙ୍କର ସମସ୍ୟାର ସମାଧାନ ପାଇଁ ସରକାର ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ହିତାଧିକାରୀମାନେ ସିଧାସଳଖ ବିଭାଗ ସହିତ ଯୋଗାଯୋଗ କରି ନିଜର ଅଭିଯୋଗ ଦାଏର କରିପାରିବେ ଏବଂ ସମାଧାନ ମଧ୍ୟ ପାଇପାରିବେ। ତେବେ ଏ ନେଇ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାରେ ଏକ ବର୍ଷ ପୂର୍ତ୍ତି ଅବସରରେ 348ଟି ସିଡିପିଓ ୟୁନିଟ୍ ଏବଂ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହା ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଯାହା ହିତାଧିକାରୀମାନଙ୍କର ଅଭିଯୋଗ ପ୍ରଥମେ ବ୍ଲକ କମିଟି, ପରେ ଜିଲ୍ଲା ସ୍ତରରେ ଯାଞ୍ଚ ହୋଇ ଶେଷରେ ନିଷ୍ପତ୍ତି ନିଆଯିବ। ତେବେ ହିତାଧିକାରୀମାନେ କାହିଁକି ବାଦ୍ ପଡ଼ିଲେ, କେମିତି ପୁଣି ସାମିଲ ହେବେ, ସେଥିରୁ ସବୁ ତଥ୍ୟ ପୋର୍ଟାଲରେ ମିଳିବ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନାର କେତେତମ କିସ୍ତିର ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 27 ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ 27ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ମାଧ୍ୟମରେ ଓଡ଼ିଶାର 348ଟି ଜିଲ୍ଲା ସିଡିପିଓ ୟୁନିଟ୍ରେ ଶିଳ୍ପ ଏବଂ ବିକାଶର ଅବକାଶ ସୃଷ୍ଟି ହେବ। ଏହି ପ୍ରକଳ୍ପରେ 1,64,000 ନିଯୁକ୍ତି ନିଶ୍ଚିତ। 80% ନିଯୁକ୍ତି ଓଡ଼ିଆ ଯୁବକଙ୍କୁ ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ କାରଖାନା ପ୍ରକଳ୍ପ ମାତ୍ର ନୁହେଁ, ଏହା ସେହି ଅଞ୍ଚଳର ବିକାଶର ପ୍ରତୀକ। ପୂର୍ବ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟରେ ଖଣିଜ ଶିଳ୍ପକୁ ସୀମିତ ରଖିଥିଲେ, କିନ୍ତୁ ଏବେ ସରକାର ଏହାକୁ ବ୍ୟାପକ ରୂପରେ ପ୍ରଚାର କରୁଛନ୍ତି, ଯାହା 16ଟି ସେକ୍ଟରରେ ନୂଆ ଶିଳ୍ପ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପିତ। ଏହାଦ୍ୱାରା ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭାଗ୍ୟ ବଦଳିବ ଏବଂ ରାଜ୍ୟରେ ନିବେଶକ ପାଇଁ ଅଧିକ ସୁଯୋଗ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନ ନେଇ ମନ୍ତ୍ରୀଙ୍କ ବଡ଼ ସଂକେତ। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୋମବାର ବଡ଼ ସଂକେତ ଦେଇଛନ୍ତି। ରାଜ୍ୟ ସରକାର ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ କଲେଜ ନିର୍ବାଚନ ନେଇ ସରକାର ସକାରାତ୍ମକ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହାକୁ ନେଇ ଜୋର ଧରିଲାଣି ରାଜନୀତି। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି। ସରକାର you turn ମାରିବାରେ।
ମାହିର ବୋଲି ବିସିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି। ତେବେ ଇପ୍ସିତା କହିଛନ୍ତି ଯେ ସରକାର ଇଣ୍ଟରନାଲ ସର୍ଭେ କରି କ୍ୟାମ୍ପସରେ ସ୍ଥିତି ଭଲ ନଥିବା ଜାଣିଲେଣି। ଏଥିସହିତ ବାଲେଶ୍ୱର ଘଟଣାରେ ଏବିଭିପି ବ୍ୟାକଫୁଟରେ ରହିଛି। ସରକାର ଦି ପାଦ ପଛରେ ଅଛନ୍ତି। ତେବେ ପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୁଏ। ଏହାକୁ ନେଇ ପୂଜା ପରେ ନିର୍ବାଚନ କରିପାରିବେ ନାହିଁ ବୋଲି ସରକାରଙ୍କୁ କଡ଼ା ଟାର୍ଗେଟ ବିରୋଧୀ କରିଛନ୍ତି। ପରବର୍ତ୍ତୀ ଖବର, ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ୱାକଫ ଆଇନ ସବଳ ରହିବ, କିନ୍ତୁ କିଛି ପ୍ରାବଧାନରେ ମାତ୍ର ସୀମାବଦ୍ଧତା ଲାଗିବ। ଧାରା 374 ଉପରେ କଟକଣା ଲାଗିଛି। କୋର୍ଟ କହିଛନ୍ତି, କାର୍ଯ୍ୟନିର୍ବାହୀ କୌଣସି ବ୍ୟକ୍ତିଙ୍କ ଅଧିକାର ସ୍ଥିର କରିପାରିବେ ନାହିଁ। ବେଦଖଲ କରାଯିବ ନାହିଁ, ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଓ ହାଇକୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନ ହୁଏ। ଏନେଇ ରାଜସ୍ୱ ରେକର୍ଡର ସମାଧାନ ହେବା ପର୍ଯ୍ୟନ୍ତ ତୃତୀୟ ପକ୍ଷ ଅଧିକାର ସୃଷ୍ଟି ହେବ ନାହିଁ। ଏଥିସହିତ ବୋର୍ଡରେ ସର୍ବାଧିକ ତିନି ଜଣ ଅଣ ମୁସଲିମ ସଦସ୍ୟ ଥିବେ, କିନ୍ତୁ ଅଧିକାଂଶ ମୁସଲିମ ହେବା ଆବଶ୍ୟକ। ଏନେଇ ସିଇଓ ସମ୍ଭବତଃ ଜଣେ ମୁସଲିମ ହେବାକୁ ପରାମର୍ଶ। ଏଥିସହିତ କୋର୍ଟ 5 ବର୍ଷ ଧରି ଇସଲାମ ପାଳନ କରିଥିବା ସର୍ଭେଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଏହାକୁ ନୂତନ ନିୟମ ଆସିବା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ କିଷାନ, 6 ମାସ ବଢିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତିର ଟଙ୍କା। ପିଏମ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀମାନଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ରାଜ୍ୟ ସରକାର କେୱାଇସି ଅବଧିକୁ ପୂର୍ବରୁ ସେପ୍ଟେମ୍ବର 8 ସୁଦ୍ଧା ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ ଏହି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ଏଥିରୁ ବାହାରିଥିବା ଚାଷୀମାନେ ପୁଣି ଥରେ କେୱାଇସି କରି ସାମିଲ ହୋଇପାରିବେ। ବର୍ତ୍ତମାନ ଓଡ଼ିଶାରେ ପିଏମ କିଷାନରେ 34,85,000 ଚାଷୀ ଲାଭ ପାଉଛନ୍ତି। ପୂର୍ବ ବର୍ଷ ଅପେକ୍ଷା 6 ଲକ୍ଷ ଅଧିକ ଅଛନ୍ତି। ସରକାର ବିଶେଷ ଡ୍ରାଇଭ୍ ଚଲାଇ ଆହୁରି ଅଧିକ ଚାଷୀଙ୍କୁ ସାମିଲ କରୁଛନ୍ତି। ତେବେ ପିଏମ କିଷାନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳେ, ଯାହାକୁ 2 2 ହଜାରରେ ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ମିଳିସାରିଛି। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀମାନେ। ତେଣୁ ନିୟମ ଅନୁସାରେ ପ୍ରତି 4 ମାସରେ କିସ୍ତି ଦିଆଯାଏ। ସେହିପରି 21ତମ କିସ୍ତିର ସମୟ ନଭେମ୍ବରରେ ପୂରଣ ହେଉଛି। ଏହି କାରଣରୁ ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ 21ତମ କିସ୍ତିର ଟଙ୍କା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଆପଣମାନେ ପିଏମ କିଷାନର 20ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ପୁରୀରେ ହବିଷ୍ୟ ପାଳିବା ପାଇଁ ପଞ୍ଜୀକରଣ ତାରିଖ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ। ଚଳିତ ବର୍ଷ ପାଇଁ ପୁରୀରେ ହବିଷ୍ୟାଳିଙ୍କ ପଞ୍ଜୀକରଣ 19 ସେପ୍ଟେମ୍ବର ପୂର୍ବାହ୍ନ 10ଟାରୁ ଅନଲାଇନରେ ଆରମ୍ଭ ହେବ। ତେବେ ଏ ନେଇ ପ୍ରାୟ 2500 ମାମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି। ବୃନ୍ଦାବତୀ ଭବନ ସହିତ ଚାରୋଟି କୋଠାରେ ହବିଷ୍ୟାଳିଙ୍କର ରହଣି ବ୍ୟବସ୍ଥା ହେବ। କେବଳ ଅନଲାଇନରେ ପଞ୍ଜୀକୃତ ମହିଳାମାନେ ହିଁ ଶିବିରରେ ଅନୁମତି ପାଇବେ। 70 ବର୍ଷ ପର୍ଯ୍ୟନ୍ତ ବିଧବା ଏବଂ 50ରୁ 70 ବର୍ଷ ବୟସରେ ବିବାହିତ ମହିଳାମାନେ ଆବେଦନ କରିପାରିବେ। ନୂଆ ଆବେଦନକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତେବେ କାର୍ତ୍ତିକ ବ୍ରତ 7 ଅକ୍ଟୋବରରୁ ଆରମ୍ଭ ହେବ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ ଏବଂ ନିଃଶୁଳ୍କ ମହାପ୍ରସାଦ ସରକାରୀ ବ୍ୟବସ୍ଥାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କଣ ରହିଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,11,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,11,060 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,01,800 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,11,210 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,01,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,11,380 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,02,100 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,11,060 ଟଙ୍କା ଏବଂ 1,01,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,33,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା କଲା ସ୍ୱାବଲମ୍ବୀ, ଓଡ଼ିଶା ପାଳିବ ଧନ୍ୟବାଦ ମୋଦି ଉତ୍ସବ। ଆସନ୍ତା 17 ସେପ୍ଟେମ୍ବର 2025 ଠାରୁ ସୁଭଦ୍ରା ଯୋଜନା ଏକ ବର୍ଷର ସଫଳତା ପାଳନ କରିବ। ଏହି ଅବସରରେ ସମଗ୍ର ଓଡ଼ିଶାର 338 ସିଡିପିଓ ୟୁନିଟ୍ରେ ବିଶେଷ କାର୍ଯ୍ୟକ୍ରମ ଧନ୍ୟବାଦ ମୋଦି ଆୟୋଜିତ ହେବ।
ଏ ନେଇ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ 15 ଅକ୍ଟୋବର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ହିତାଧିକାରୀମାନେ ସୁଭଦ୍ରା ଯାତ୍ରା ଏବଂ ସଫଳତାର କାହାଣୀ ମାଧ୍ୟମରେ ସେମାନଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ କିପରି ଆଣିଛି, ତାହା ପ୍ରଦର୍ଶନ କରିବେ। ଏ ନେଇ 17 ସେପ୍ଟେମ୍ବର 2025 ଠାରୁ ପୋଷଣ ମାସ ଆରମ୍ଭ ହେବ ଏବଂ ହିତାଧିକାରୀମାନେ ଅଙ୍ଗନବାଡି କେନ୍ଦ୍ରରେ ସୁଭଦ୍ରାର ସଫଳତା, ଲାଭ, ଓଲ ଏବଂ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମରେ ସୁଭଦ୍ରା ଷ୍ଟଲ ମାଧ୍ୟମରେ ସୁଭଦ୍ରା ହେଲ୍ପ ଡେସ୍କ କର୍ମଚାରୀମାନେ ସମସ୍ତ ତଥ୍ୟ ପ୍ରଦାନ କରିବେ ଏବଂ ସଚେତନତା ସୃଷ୍ଟି କରିବେ। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଭଦ୍ରା ଯୋଜନାର ପ୍ରଭାବକୁ ଲୋକମାନେ ବୁଝି ସଚେତନତା ବୃଦ୍ଧି କରିବା, ମହିଳାଙ୍କ କଲ୍ୟାଣ ପ୍ରୋତ୍ସାହିତ କରିବା ଏବଂ ସମଗ୍ର ରାଜ୍ୟରେ ଅଧିକ ଲୋକଙ୍କର ସହଭାଗିତା ସୁନିଶ୍ଚିତ କରିବା। ତେବେ ଏହି ସୂଚନା ମୁତାବକ ସୁଭଦ୍ରା ଏକ ଅଭିନବ ଯୋଜନା, ଯାହା ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟକାରୀ ଭାବରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ଲାନିନା ପରିସ୍ଥିତି, ବଢିଲା ବାତ୍ୟା ଭୟ। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲାଣି ଲାନିନା ସ୍ଥିତି। ସମୁଦ୍ର ପୃଷ୍ଠ ତାପମାତ୍ରା ବୃଦ୍ଧି, ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗରର ବାୟୁମଣ୍ଡଳରେ ଅସ୍ଥିରତା। ଏଥିସହିତ ବାଦଲ ଆଚ୍ଛାଦନ କ୍ରମାଗତ ଭାବରେ ବଢୁଛି। ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ବଢୁଛି। ପୂର୍ବ ଓଲ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା କମ୍ ରହିଛି, ଯାହା ବିଷୁବରେଖା ନିକଟସ୍ଥ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପମାତ୍ରା କମ୍ ରହିଥିବାରୁ ବାତ୍ୟା ପରିସ୍ଥିତି ଉପୁଜୁଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କର ଲାଗିବ ଲଟେରୀ, ଦଶହରା ପୂର୍ବରୁ ସବୁ ମିଳିବ ଶସ୍ତାରେ। ଦଶହରା ପୂର୍ବରୁ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ଭଳି ୱେବସାଇଟରେ ବଡ଼ ସେଲ୍ ଆରମ୍ଭ ହେବାକୁ ଯାଉଛି। ଘରକରଣା ଜିନିଷ, ଫ୍ୟାସନ ଆଇଟମ୍ କିମ୍ବା ଇଲେକ୍ଟ୍ରୋନିକ୍ସ ସବୁ କିଛି ଶସ୍ତା ଦରରେ ମିଳିବ। ପାର୍ବଣ ଅବସରରେ ସାଧାରଣତଃ ଏହି ସବୁ ସେଲ୍ ହୁଏ, କିନ୍ତୁ ଅନେକ ୟୁଜର୍ସ ଏହି ସମୟରେ ସୂଚନା ପାଉନଥିବାରୁ ଲାଭ ଉଠାଇ ପାରନ୍ତି ନାହିଁ। କିନ୍ତୁ ଏଥର ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ 23 ସେପ୍ଟେମ୍ବରରୁ ଆରମ୍ଭ ହେବ, ଯେଉଁଠାରେ ଘରୋଇ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ବିଶେଷ ଭାବରେ ଶସ୍ତାରେ ମିଳିବ। ଅନ୍ୟପଟେ ଫ୍ଲିପକାର୍ଟ ଏବଂ ମିନ୍ତ୍ରାରେ ବି ବଡ଼ ସେଲ୍ ହେବାକୁ ଯାଉଛି, ଯେଉଁଥିରେ ଗ୍ରାହକମାନେ ସପିଂ କରି ବଡ଼ ଲାଭ ପାଇପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।